ବାପା, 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 ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ରାସ୍ତା ଯୋଉ ଜାମ୍, ଆସିବା ପାଇଁ ପୁରା ଲେଟ୍ ହେଇଗଲା।
ନା ଲାଜ ମାସେ।
ଆଉ ତମେ ଭଲ ଅଛ ତ?
ବୋହୂ ଲାଗି ଶ୍ୱଶୁର ସାଙ୍ଗରେ।
ଲଗ୍ନା, ଏ ଲଗ୍ନା, ଆରେ କଣ ହେଇଛି? ତମେ ଆମ ଘରେ?
ବସଷ୍ଟାଣ୍ଡକୁ ଯାଇଥିଲି।
ହଁ।
ସେଠି ଅନେକ ସମୟ ଅପେକ୍ଷା କଲି, ତମେ ନ ଆସିବାରୁ ମୁଁ ଭାବିଲି ତମେ ଘରକୁ ଚାଲି ଯାଇଥିବ।
ଆରେ ସେଇଥିପାଇଁ ଆମ ଘରକୁ ଚାଲି ଆସିଲ, ଏଇଆ ତ? ଆରେ ଠିକ ଅଛି ବାବା, ଏଥିରେ ଅସୁବିଧା କଣ ହେଲା ବାପା?
ଆରେ ହଁ।
ମୁଁ ଯୋଉ ଝିଅ କଥା ଆପଣଙ୍କୁ କହୁନଥିଲି, ଇଏ ହଉଛି ସେ ଝିଅ।
ହଁ ବେ।
ଆରେ ସେ
ଆଉ ତାକୁ ୟାକୁ ମୋ ଜୀବନ ଠାରୁ ମୁଁ ଅଧିକା ଭଲ ପାଏ।
କହୁଥିଲା।
ଆଉ ଇଏ ହଉଛି ମୋ ହୃତ୍ପିଣ୍ଡର ସ୍ପନ୍ଦନ।
ଆରେ ମୁଁ ତାକୁ ପଚାରୁଥିଲି।
ସେ କହୁଥିଲା ଆରେ ବୁଆ, ତମେ ତ ବହୁତ ଫାଷ୍ଟ ଅଛ।
କିଛି ଜାଣିନି।
ଆଚ୍ଛା ଲଗ୍ନା, ମୁଁ ମୁମ୍ବାଇରୁ ଫେରିଲା ବେଳେ ତମ ପାଇଁ ଗୋଟେ ମନଲଖି ବଉଳ ପାଟଟି ଆଣିଛି। ଆଉ ସେ ବଉଳ ପାଟ ତମେ ତ ଏଇନୁ ପିନ୍ଧି ପାରିବନି, ସେଟା ଆମ ବାହାଘର ପାଇଁ ଥାଉ। ଆଉ ଆସିଲ ଆସିଲ, ଆଉ ଗୋଟେ ଜିନିଷ ବି ତମ ପାଇଁ ଆଣିଛି।
ଚୁଡ଼ି।
ଏଇ ଶଙ୍ଖା ତମ ପାଇଁ ଆଣିଛି। ଏ ଶଙ୍ଖାଟା ବର୍ତ୍ତମାନ ପିନ୍ଧିଲେ ତ ଚଳିବ। ଆସିଲ ଆସିଲ, ଏ ଶଙ୍ଖା ଦିପଟ ତମ ହାତକୁ ମୁଁ ପିନ୍ଧେଇ ଦିଏ।
ନାଇଁ, ଛୁଅନି ମତେ, ଛୁଅନି ତମେ ମତେ, କାହିଁକି ନା ଏଇ ଲଗ୍ନା ଆଉ ତମ ଲଗ୍ନା ହେଇନାହିଁ। ସେ ଆଜି ଗୋଟେ ମଉଳା ଫୁଲ ପାଲଟି ଯାଇଛି, ଆଉ ଯୋଉ ଫୁଲ କେବଳ ଡଷ୍ଟବିନରେ ଫୋପଡ଼ା ହବା ପାଇଁ ଯୋଗ୍ୟ।
ଆରେ ତମେ ଏସବୁ କଣ କହିଯାଉଛ? ଆରେ ମୁଁ ତ କିଛି ବୁଝିପାରୁନି।
ଠିକ କହୁଛି ମୁଁ।
ଆରେ କଣ?
କାହିଁକି ନା ତମ ଲଗ୍ନାର ଦେହଟାକୁ ଆଉ କିଏ ଯୋଡ଼ି ଯୋଡ଼ି ଖାଇ ଯାଇଛି।
ନାଇଁ ଲଗ୍ନା, ତମେ ମିଛ କହୁଛ। ଯଦି ଏ କଥା ସତ, ମତେ କୁହ ସେ ଲୋକଟା କିଏ, ଆଉ ସେ ବାଷ୍ଟାର୍ଡ ନାଁଟା ମତେ କୁହ। ମୁଁ ତ ଛାତି ଚିରି ରକ୍ତ ଆଣି ତମକୁ ମୁଁ କଳୁଷ ମୁକ୍ତ କରିବି, କଳୁଷ ମୁକ୍ତ କରିବି ତମକୁ।
ପାରିବନି, ପାରିବନି ରାଜା, ତମେ ମତେ କେବେ ଏ ପାପ କଳୁଷରୁ ମୁକ୍ତ କରିପାରିବନି।
ଆରେ କାହିଁକି?
କେବେ ପାରିବନି।
କାହିଁକି ଲଗ୍ନା? ମୁଁ ପରା ତମକୁ ଭଲ ପାଏ, ତମ ପାଖରେ ସାରା ଜୀବନ ଛାଇ ହେଇ ରହିବି ବୋଲି କଥା ଦେଇଛି। ଆରେ କୁହ ଲଗ୍ନା, ସେ ଲୋକଟା କିଏ? ଆରେ କହିଦିଅ, ତମକୁ ତମ ରାଜାର ନିୟମ, ଆଉ ତମକୁ ଆମ ଭଲ ପାଇବାର ଆଣ। କୁହ ଲଗ୍ନା, କୁହ ସେ ଲୋକଟା କିଏ? ଏଇ, ରାଜା ଯଦି ତା ଜୀବନ ଅଧିକା କାହାକୁ ଭଲ ପାଏ, ସିଏ ହଉଛନ୍ତି ତା ବାପା। ଏ ରାଜା ଯଦି ଅଧିକା କାହାକୁ ବିଶ୍ୱାସ କରେ, ସିଏ ହଉଛନ୍ତି ତା ବାପା। ଆଉ ରାଜା ଯଦି ଅଧିକା କାହାକୁ ଭଲ ପାଏ, ବିଶ୍ୱାସ କରେ, ଭରସା କରେ, ସେ ହେଉଛନ୍ତି ତା ବାପା। କଣ କହିଲ ତମେ? କଣ କହିଲ? ଆଉ ଥରେ କୁହ, ଆଉ ଥରେ କୁହ। ଭଲ ଭାବରେ ଚିନ୍ତା କର। ଏସବୁ ତମେ ଯାହା କହିଛ ଏସବୁ ମିଛ, ମିଛ, ଏସବୁ ମିଛ।
ମୁଁ ଯାହା କହିଲି ଏସବୁ ହଉଛି ସତ।
ମୁଁ ଭୁଲ କରିଛି। ଏ ଦେଖ, କାନ ଧରୁଛି ମୁଁ, ଆରେ କ୍ଷମା ମାଗୁଛି। ଏ
ପାରିବ, ପାରିବ ତମେ? ତମେ ମତେ ନ୍ୟାୟ ଦେଇପାରିବ? ଏଇ ଲୋକଟାର ଛାତି ଚିରି ରକ୍ତ ଆଣି ତମେ ମୋ ପାପ କଳୁଷକୁ ଧୋଇ ଦେଇପାରିବ? କୁହ ରାଜା, ତମ ବାପାର ଛାତି ଚିରି ତମେ ମତେ ରକ୍ତ ଦେଇପାରିବ?
ଆରେ ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରତିଭାପନ୍ନେ ପ୍ରୀୟନ୍ତି ସର୍ବଦେବତା। ଦେବତା ତୁଲ୍ୟ ବାପା ଯଦି ଭୁଲ କରେ, କି ଶାସ୍ତି ଦେବି ମୁଁ ତାକୁ? ଆରେ କି ଶାସ୍ତି ଦେବି? ମୁଁ ପାରିବିନି ଲଗ୍ନା, ମୁଁ ପାରିବିନି। ତାଙ୍କ ଛାତି ଚିରି ରକ୍ତ ଆଣି ମୁଁ ତମକୁ କଳୁଷ ମୁକ୍ତ କରିପାରିବିନି।
ହେ ରାଜା, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତମେ କଣ ମତେ କନିଆ ସଜେଇ ପାରିବନି?
କେମିତି, କେମିତି ଲଗ୍ନା? ଆରେ ଗ୍ରୀକ ବୀର ଆଲେକ୍ଜାଣ୍ଡର ସର୍ତ୍ତ ରଖିଥିଲେ, ତାଙ୍କ ଜୀବନର ଶେଷ ଯାତ୍ରାରେ ଶବଦାହରେ ଗଲାବେଳେ ତାଙ୍କର ହାତ ଦ୍ୱୟକୁ ମୁକ୍ତ ରଖିବା ପାଇଁ। କାହିଁକି ଜାଣ ଲଗ୍ନା? ସାରା ବିଶ୍ୱକୁ ବିଜୟ କରିଥିବା ଗ୍ରୀକ ବୀର ଆଲେକ୍ଜାଣ୍ଡର ଜୀବନର ଶେଷ ଯାତ୍ରାରେ ଶବଦାହରେ ଗଲାବେଳେ ତାଙ୍କ ସାଙ୍ଗରେ କେହି ଯାଇନଥିଲେ। ସେଥିପାଇଁ ସେ ଚାହୁଁଥିଲେ ଜଳିବା ପାଇଁ ଏ ସମାଜକୁ। ଆରେ ଦେଖ ରେ, ଏ ସଂସାରରେ କିଛି ନାହିଁ, କିଛି ନାହିଁ। ଜୀବନର ଶେଷ ଯାତ୍ରାରେ ଗଲାବେଳେ ତମ ସାଙ୍ଗରେ କେହି ଯିବେନି, ନା ଭାଇ, ନା ବାବା, ନା ମା, ନା ସ୍ତ୍ରୀ, ନା ପିଲା ଛୁଆ, ନା ଏ ଧନ, ଏ ସମ୍ପତ୍ତି, ନା ଏ ପଦବୀ। କେବଳ ଜୀବନ ଜଣେ। ଜାଣିଛ ଲୋକ ସେ କିଏ? ସେ ହଉଛି ଧର୍ମ, ସେ ହଉଛି ଧର୍ମ। କେତେ ଯୋନି ବୁଲି ସାରିଲା ପରେ ମୁଁ ପରା ଏ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଛି। ସବୁ ଜାଣି ଶୁଣି ଏତେ ବଡ ପାପ କରିବି କେମିତି? ମୁଁ ଦାବି ତମ ଦେହକୁ ଉପଭୋଗ କରିସାରିଲା ପରେ ତମେ ପରା ମୋ ମା ହେଇସାରିଛ, ଆଉ ମୁଁ ପୁଅ ହୋଇ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେବି କେମିତି?
ଏଇ ରାଜା, ତୁମେ ଏମିତି କଣ କହୁଛ? ତମେ କଣ ପାଗଳ ହେଇଯାଇଛ?
ମୁଁ ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ମୋ ବାପା, ମୋ ବାପା ମୋର ଅମୂଲ୍ୟ ସମ୍ପଦକୁ ମୋ ପାଖରୁ ଛଡ଼େଇ ନେଲା ପରେ ମୋ ଦେହରେ ଥିବା କକଣ୍ଡା ମେଟି ମତେ ଯୀଶୁ ଖ୍ରୀଷ୍ଟ ସଜାଇ ଦେଇଛନ୍ତି। ନା ମୁଁ ଆଗକୁ ଯାଇପାରୁଛି, ନା ମୁଁ ପଛକୁ ଫେରି ପାରୁଛି। ଆଉ ଯେତେ ଚେଷ୍ଟା କଲେ ବି ତମକୁ ମୁଁ ନିଜର କରିପାରିବିନି, ପାରିବିନି। ଆଉ ସେଥିପାଇଁ ତମକୁ ମୋ ପ୍ରେମିକାରୁ ମୋ ମା ବୋଲି
ମୁଁ ତୁମ ମା?
ଆରେ କାହିଁକି ହେଇପାରିବନି? କହିଲି ବା, ବୁଦ୍ଧିଜୀବୀ ମାନେ ପୁରା କହନ୍ତି, ନାରୀ ଜନନୀ ଭଗିନୀ ଧର୍ମପତ୍ନୀ। ତମେ ମୋ ଧର୍ମପତ୍ନୀ ହେଇଥାନ୍ତ। ଆଜି ମା ହେଇ ମତେ ତ ତମ ସ୍ନେହ ମମତାରେ ବାନ୍ଧି ରଖି ପାରିବନି।
ହେ ରାଜା!
ଆରେ ଏ କଣ କହୁଛୁ ରାଜା? ଏଇ ବୟସରେ ମୁଁ ତାକୁ ବାହା ହେବି?
କଣ ତମକୁ ଲାଜ ଲାଗୁଛି? ସମାଜକୁ ଡର ଲାଗୁଛି?
ଦେହଟାକୁ ଉପଭୋଗ କର। ତମକୁ ତ ଲାଜ ଲାଗୁନଥିଲା, ଏ ସମାଜକୁ ଡର ଲାଗୁନଥିଲା, ଏବେ କାହିଁକି ଲାଗୁଛି?
ହଁ, that is impossible. ପ୍ରସ୍ତାବରେ ମୁଁ କେବେ ରାଜି ହେଇପାରେ?
ତାହେଲେ ମୁଁ ଭୁଲିଯିବି ତମେ ମୋ ଡାଡି ବୋଲି। ରାସ୍ତାରେ ମାରି ମାରି ବୁଝାଇଦେବି ତମ ପାପ କର୍ମର ପରିଣାମ।
ଆରେ, ମୁଁ ତ ଡାଡି, ମୋ ସାଙ୍ଗେ ଥାଇ କଥାବାର୍ତ୍ତା କରୁଛୁ ତ?
ହୋସ ଅଛି ବୋଲି ତ ଏପର୍ଯ୍ୟନ୍ତ ଛିଡା ହେଇଛି। ଅଙ୍କଟା ବୁଝିଛି ବୋଲି ତ ନିଜକୁ ନିଜ କବର ଦେଇଛି, କବର ଦେଇଛି ମୁଁ। ଏ ଲଗ୍ନା, ମୁଁ ତମକୁ ହାତ ଯୋଡୁଛି।
ପାରିବିନି, ମୁଁ ପାରିବିନି। ବରଂ ତମେ ମୋ ବାଟରେ ମତେ ଯିବାକୁ ଦିଅ ରାଜା। ତମେ ମୋ ବାଟରେ ମତେ ଯିବାକୁ ଦିଅ।
ନାଇଁ ଲଗ୍ନା, ନାଇଁ, ତମେ ଯାଅନି। ୟା ଛଡା ମୋ ପାଖରେ ଆଉ ଦ୍ୱିତୀୟ ରାସ୍ତା କିଛି ନାହିଁ।
ତା ବୋଲି ତମେ ତମ ଡାଡିଙ୍କ ସହିତ ମତେ ବାହା କରେଇ
ଆଉ କଣ କରିବି? ଆଉ କଣ କରିବି ମୁଁ? କଣ କରିବି? ସାପ ଚୁଚୁନ୍ଦ୍ରାକୁ ଗିଳିଦେଲା ପରେ ଯେତେବେଳେ ଅନୁଭବ କରେ ସେ ମୂଷା ନୁହେଁ ଚୁଚୁନ୍ଦ୍ରା। ସମ୍ପୂର୍ଣ୍ଣ ଗିଳିଦେଲେ ମରି ଯାଉଛି, ଅଧା ଗିଳାରୁ ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହେଇଯାଉଛି। ଏଭଳି ଏକ ଦୋଛକି ରାସ୍ତାରେ ରାଜା ଠିଆ ହେଇଛି। ନା ମୋ ବାପାଙ୍କୁ ମୋ ପାଖରୁ ଦୂରେଇ ପାରୁଛି, ନା ମୋ ଲଗ୍ନାକୁ ଆପଣାର କରିପାରୁଛି। ଆଉ ମୁଁ ଜାଣିଛି, ତମେ ଏଠୁ ଚାଲିଗଲା ପରେ ତମ ନିଜକୁ ଶେଷ କରିଦେବ। ସେଇଟା କଣ ମୁଁ ସହିପାରିବି?
ଆଉ ଗୋଟିଏ ଘରେ ଗୋଟିଏ ଛାତ ତଳେ ତମେ ତମ ପ୍ରେମିକାକୁ ମା ସଜେଇ ଦବ। ଆରେ, ମୁଁ କେମିତି ଶାନ୍ତିରେ ବଞ୍ଚି ପାରିବି ରାଜା? କେମିତି ବଞ୍ଚି?
ତମ ଶାନ୍ତି ପାଇଁ, ତମ ଖୁସି ପାଇଁ ଦରକାର ପଡ଼ିଲେ ଏ ରାଜାଟା ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ।
ହେ ରାଜା, ଆରେ ଦେଖ, ଯେହେତୁ ମୁଁ ଭୁଲ କରିଛି, ସେଥିପାଇଁ ସେ ଝିଅ ଯାହା ଟଙ୍କା ନେବ, ଯାହା ମାଗିବ, ମୁଁ ଦବ ରାଜି। ହେଲେ ତୁ ପ୍ରସ୍ତାବ ରୋରିଆ, ମୁଁ ସବୁ ଟଙ୍କା ଦେବି।
କେତେ ଟଙ୍କା ଦେବେ ଆପଣ? କେତେ ଟଙ୍କା ଦେବେ? ଆପଣଙ୍କର ଏ ସବୁ ସମ୍ପତ୍ତି, ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ ଏକାଠି କରିଦେଲେ ବି ତା ଇଜ୍ଜତର ମୂଲ୍ୟ କଣ ସେ ଫେରି ପାରିବ? ଫେରି ପାରିବ ସେ?
ତାମାନେ ତୁ କହୁଛୁ?
ମୁମ୍ବାଇରୁ ଫେରିଲା ବେଳେ ମୋ ଲଗ୍ନା ପାଇଁ ଅତି ସ୍ନେହର ସହିତ ବଉଳ ପାଟ ଆଣିଥିଲି। ଆଜି ଏ ବଉଳ ପାଟ ମୋ ପ୍ରେମିକା ପିନ୍ଧି ପାରିବନି, ଏଟା ପିନ୍ଧିବ ମୋ ମା।
ଦୟାକରି ତମେ ମତେ ଏତେ ବଡ ଅଗ୍ନି ପରୀକ୍ଷା ଦବା ପାଇଁ ବାଧ୍ୟ କରନି ରାଜା। ବାଧ୍ୟ କରନି, ତମେ ମତେ ବାଧ୍ୟ କରନି।
ଏ ଲଗ୍ନା, ଏ ନିରୁପାୟ ରାଜାଟା ତମ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ କଥାରେ ତମେ ରାଜି ହେଇଯାଅ।
ନାଇଁ ରାଜା, ନାଇଁ, ପାରିବିନି ମୁଁ। ମୁଁ ଏତେ ବଡ କାମ କେବେ କରିପାରିବିନି। ବରଂ ପାରୁଛ ଯଦି ତମେ ମତେ ଟିକେ ବିଷ ଦେଇଦିଅ। ତାକୁ ପିଇଦେଇ ମୁଁ ଶାନ୍ତିରେ ଶୋଇଯିବା ପାଇଁ ଚାହେଁ। ହେଲେ ତମ ଛଡା ମୁଁ ଅନ୍ୟ କାହାର ବି ହେଇପାରିବିନି, କାହାର ହେଇପାରିବିନି।
ଯାଅ ଲଗ୍ନା, ତମେ ଯଦି ମୋ କଥା ନ ମାନ, ତମକୁ ତମ ରାଜାର ନିୟମ, ତମ ଭଲ ପାଇବାର ରାଣ, ତମେ ଯଦି ଆସିବ ଆଜି ଏ ସମାଜ ଦେଖୁ, ଏ ଦୁନିଆ ଦେଖୁ, ସମସ୍ତେ ଦେଖନ୍ତୁ। ଏ ସଂସାରଟା ପାପମୟ ହେଲେ ମଧ୍ୟ ପୁଣ୍ୟଟା କେଉଁଠି ନା କେଉଁଠି ଲୁଚି ରହିଛି, ଲୁଚି ରହିଛି। ଏଇଠି ଏଇ ମୁହୂର୍ତ୍ତରେ ମୁଁ କହି କରିବା ପାଇଁ ଚାହେଁ, ପାପ ସହରରେ ପୁଣ୍ୟ ଦେଉଳ।
ବଢିଆ।